ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୋଟେ ଶେଷରୁ ମୁଁ ମୋ ଫ୍ୟାମିଲି ବହୁତ ଭଲରେ ଅଛୁ। ଆଜି ଖାସ୍ କିଛି ନାହିଁ, କାଲି ତ ଆମେ ଗାଁରୁ ଆସିଲୁ, ବହୁତ ସାରା କାମ ଥିଲା, ବହୁତ ସାରା କପଡ଼ା ଥିଲା, ମୁଁ ଯେଉଁଟା ସଫା କଲି। ଆଜି ସକାଳୁ ସକାଳୁ ନାସ୍ତା ଧରିକି ବସି। କାଲି ରାତିରେ ମୁଁ ଅଟା ବାଲା ନୁଡ଼ୁଲ୍ସ କରିଥିଲି, ତ ତାକୁ ବଞ୍ଚି ଯାଇଥିଲା। ଇଏ କହିଲେ ମୁଁ ଖାଇବିନି, ତ ବାଧ୍ୟ ହେଇକି ଏତେ ଗୁଡ଼େ ବଞ୍ଚିଥିଲା, କ'ଣ କରିବି? ତ ତାକୁ ମୁଁ ଖାଇଦେଉଛି ନାସ୍ତାରେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭଲ ପାଇବା ପାଇଁ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ, ତାକି ମୁଁ ଆହୁରି ବେଟର୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। ତା ସହିତ ଆଜି ହେଉଛି, ଆଜି କି ବାରେ? ଆଜି କି ବାରେ? ଆଜି ମୋର ମନେ ପଡ଼ୁନି। ଆଜି ବୁଧବାର। ଆଜି ବୁଧବାର ରାଧାଷ୍ଟମୀ। ରାଧାଷ୍ଟମୀର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆଜି ବୁଧେଇ ଓଷା ବି। ତ ରାଧାଷ୍ଟମୀରେ ଯେଉଁମାନେ ରାଧାଷ୍ଟମୀ କରନ୍ତି, ମୁଁ ତ କରେନି, କେବେ କରିନି, ଆଗକୁ ହେବ ଯଦି ମୁଁ କରିବି। ରାଧାଷ୍ଟମୀ ଯେଉଁମାନେ କରନ୍ତି, କୁହନ୍ତି ନାରୀମାନେ କଲେ ସାଧାରଣତଃ ବହୁତ ସୁନ୍ଦର ଦେଖାଯାଆନ୍ତି ସେମାନେ। ଆଉ ମାନେ ସେଥିପାଇଁ କହନ୍ତି ଚୁଟି ହେଲା, ସ୍କିନ୍ ହେଲା, ମାନେ ରାଧାଷ୍ଟମୀ କରିବା ଦ୍ୱାରା ରାଧାଙ୍କର ଆଶୀର୍ବାଦ ଥାଏ, ଆପଣ ସୌନ୍ଦର୍ଯ୍ୟ ଭରା ଦେଖାଯାଆନ୍ତି, ସୁଖ ସମୃଦ୍ଧି ଆପଣଙ୍କ ଘରେ ସବୁଦିନ ବାସ କରେ ଆଉ ଆପଣଙ୍କର ବ୍ୟବହାର, ଆପଣଙ୍କର କ୍ୟାରେକ୍ଟର ପରିବର୍ତ୍ତନ ହେଇଯାଏ ଯେଉଁମାନେ ରାଧାଷ୍ଟମୀ କରନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଜି ଆଉ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ବେଶୀ ଗପିବିନି। ବର୍ତ୍ତମାନ ଗୁଡେଇ ଶୋଇଛି, ମୁଁ ଯାଉଛି ୟାକୁ ଖାଇଦେବି। ସିଏ ତାଙ୍କର ଇଟିଲି ଖାଇବେ କହିଲେ, ତ ବାହାରକୁ ଯାଇକି ଇଟିଲି ଆଣନ୍ତି, କାହିଁକିନା କାଲି ମୁଁ ତ ଆସିଲି ଆଉ ବିରି ଚାଉଳ ଭିଜେଇନି, ତ ଇଟିଲି ଖାଇବାକୁ ମନ କଲେ ହଠାତ୍ ମୁଁ କେମିତି କରିବି? ତ ଯାଇଛନ୍ତି ବାହାରକୁ, ଇଟିଲି ଖାଇବେ, ମାନେ ନେଇକି ଆସିବେ, ଏଇଠି ଖାଇବେ। ତ ମୁଁ ଯାଉଛି ତାକୁ ଖାଇଦେଇକି ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ଷ୍ଟାର୍ଟ କଲେ ସେ ଆଜି ଜଲ୍ଦି ଯିବେ, ତାଙ୍କ ସେକେଣ୍ଡ ସିଫ୍ଟ ଅଛି, ବଡ଼ 9ଟା 9:30 ବେଳକୁ ବାହାରିଥିବେ। ବର୍ତ୍ତମାନ 8ଟା ପାଖାପାଖି ହେଲାଣି। ମୁଁ ପୂଜା ପୂଜା ସବୁ ସାରି ସାରିଲାଣି। ତ ଚାଲନ୍ତୁ, ଆଉ ଗପିବିନି, ଭିଡ଼ିଓ ଷ୍ଟାର୍ଟ କରିବା। କାଲି ଆସିବା ପରେ କିଛି ପରିବା ପତ୍ର ନଥିଲା, ବାକି ପରିବା ଆଣିନ୍ତି। ଆଣିନ୍ତି ଭଣ୍ଡା, କଦଳୀ, ବାଇଗଣ କାହିଁ ଆଣୁଥିଲ ମ? ଟମାଟୋ, ଚୁଡ଼ା, କଦଳୀ। ମୋ ଝିଅ ଏବେ ଉଠିଲା ନା, ଉଠିକି ମୁହଁ ଫୁହଁ ଧୋଇ ସାରିଲାଣି। ଏବେ ଖାଲି ନାସ୍ତା କରିବା ବାକି ରହିଲା। ଟାଇମ୍ ଆସିକି ହେଲାଣି 9:30 ହେଲାଣି ଲୋ ଝିଅ। ଆଉ ଏବେ ମୋ ଝିଅ ଉଠିଲା। ମୋ ଝିଅର ଦେହ ଖରାପ ଅଛି, ଥଣ୍ଡା ହେଇଯାଇଛି ତାକୁ, କାହିଁକିନା ଗାଁକୁ ଯାଇଥିଲୁ, ଆସିଲା ବେଳକୁ ପାଣି ଏପଟ ସେପଟ ହେଇଗଲା, ତ ଥଣ୍ଡା ହେଇଯାଇଛି ପୁରା ନା, ନାକରୁ ଖାଲି ଗଙ୍ଗା ଯମୁନା ବୋହୁଛନ୍ତି। ଆଉ ଦେହ ଟିକେ ଉଷୁମ ଥିଲା, ତ ତା ବାବା କାଲି ମେଡ଼ିସିନ ଆଣିଛନ୍ତି। ମୋ ଝିଅ ଔଷଧ ଖାଇଛି। ଖାଇଛୁ ଟି? ଔଷଧ ଖାଇଛି, ଆଜି ଭଲ ହେଇଗଲା। ଆପଣଙ୍କ ସହିତ କଥା ହବ ଆଉ। ହଁ, ମାମା ବି ଔଷଧ ଖାଇଛି। ଆଚ୍ଛା, କହୁଛି ମୁଁ ଔଷଧ ଖାଇଛି, ମାମା ବି ଔଷଧ ଖାଇଛି। ଠିକ୍ ଅଛି, ମୁଁ ଯାଉଛି ତାକୁ ଖୁଆଇ ଦିଏ। ଖୁଆଇଲା ପରେ ବହୁତ ସାରା କପଡ଼ା ବି ଆଜି ଅଛି ବି। ଆଜି ଖରା ପାଗ ହେଇଛି। ମୁଁ ଯାଉଛି କପଡ଼ା ଧୁଆଧୁଇ କରିକି ତାକୁ ଆଗ ଖୁଆଇଦେବି, ତାପରେ କପଡ଼ା ଧୁଆଧୁଇ କରିକି ସବୁ ଶୁଖେଇଦେବି ଛାତ ଉପରେ ନା। ତାପରେ ରୋଷେଇ ଆଜି କ'ଣ ଖାଇବୁ? ଆଜି କ'ଣ ରୋଷେଇ କରିବି? ହାଁ, କ'ଣ ରୋଷେଇ ହବ ଦେଖିବା। ଆଉ ମୁଁ ଯାଏ କାମଟା ସାରିଦେଇ ଆଗ। ଆଉଥରେ କହ। କହୁନୁ। ଔଷଧ ଆଣିକି ଆଇଛନ୍ତି ବାବା? ତୋର କ'ଣ ହେଇଛି?
ମାନେ ଡର ଆଉ ମୁଁ ଔଷଧ ଖାଇବି।
ଆଚ୍ଛା, ଔଷଧ ଖାଇବୁ। ଥଣ୍ଡା ପୁରା ହେଇଯାଇଛି ଦେଖି।
ନା ଡେଇଁକି ପଳେଇଲା, ଏଇଠି ଡେଇଁକି ପଳେଇଲା ନା। ବୋଲେ ବୋଲେ ସାବା ସାବା କରିଦେଲା, ଏମିତି ଡେଇଁଲା, ହାତ ଉଠେଇକି ନା ବୋଲେ ବୋଲେ ସାବା ସାବା ଆରେ ବୋଲେ ବୋଲେ ସାବା ସାବା ବୋଲେ ବୋଲେ। ଏ ହେ, କାନ୍ଥକୁ ବାଡ଼ନି, ହାତ କାଟିବ। ବାଇଆଣି ଝିଅଟା ମୋର। ନାଳ ବୋହି ପଡୁଛି ବା। ମୋ ଝିଅ ପୁରା ଥଣ୍ଡା ହେଇଯାଇଛି। ଏଥିରେ ଆକ୍ଚୁଆଲି ମୁଁ ଭାତ ବସେଇଛି, ତ ସେଥିପାଇଁ ପାଣି ବାହାରୁଛି।
ଇଏ ଭାତ, ଇଏ ଆଳୁ ସିଝା, ଇଏ ଆଳୁ ସିଝା।
ଆଳୁ ସିଝା, କୋଉଟା ଆଳୁ ସିଝା?
ଇଏ ପାଣି, ଇଏ ଡାଲି, ଇଏ ହ୍ୟାଲୋ ସାଙ୍ଗମାନେ, ଭାତ, ଡାଲି, ଆଳୁ ସିଝା।
ମୋ ଝିଅ କ'ଣ କରୁଛି କି? ଏ ଖେଳନା ସବୁ ଉଠାଅ, ସନ୍ଧ୍ୟା ହେଲାଣି, ଧୂପ ଦବା। ମେଘୁଆ ପାଗ, ବାହାରେ ମେଘୁଆ ପାଗ ହିଁ ଅଛି, ପାଗ ଠିକ୍ ହେଇନି ଏପର୍ଯ୍ୟନ୍ତ। ସନ୍ଧ୍ୟା ବି ହେଇ ଆସିଲାଣି, 5ଟା ହେଇଗଲାଣି। ଯାଉଛି ଘରଦ୍ୱାର ଓଳେଇବି, ତା ସହିତ ଠାକୁର ପୂଜା ଧୂପ ଦିଆହବ। ଝିଅମାନେ, କାହା ମୁଣ୍ଡ? ଆଚ୍ଛା, ସେ ସଜେଇ ଦେଲା। ଓଲଟା କ'ଣ ସଜେଇଛୁ? ଗ୍ରୀନ୍ ହ୍ୱାଇଟ୍ କ'ଣ? ଆଚ୍ଛା, ମଝିରେ ବି ଅଲଗା ଅଲଗା କ'ଣ ଦେଇଦେଇଛି ବାଇଗଣୀ। ତ ଠିକ୍ ଅଛି, ଯାଇ ଧୂପ ଦେଇ ସାରିଲି। ଅଲରେଡ଼ି ଇଭିନିଂ ହେଇସାରିଲାଣି, ଶବ୍ଦ ଶୁଣୁଛନ୍ତି ତ? ପ୍ରୋସେସନ୍ ଯାଉଛି, ଗଣେଶ ଏବେ ବିସର୍ଜନ ହେବା ପାଇଁ ଏଠିକାର ଗଣେଶ ଯାଉଛନ୍ତି, ତ ସେଥିପାଇଁ ଏଠି ବହୁତ ଜୋର ବାଜା ବାଜୁଛି। ମୋ ଝିଅ ବର୍ତ୍ତମାନ ଶୋଇ ପଡ଼ିଛି ଏଠି, ତ ମୁଁ ତ ଯାଇପାରିବିନି, ବାସ୍ ସେଇଠୁ ଦେଖିନେବା କଥା। ଛାତ ଉପରକୁ ଗଲେ ଦେଖାଯିବ, ବଟ୍ ମାନେ ଯାଇପାରିବିନି, କାହିଁକିନା ମୋ ଝିଅ ଶୋଇଛି। ଆଉ ରାତି ପାଇଁ କିଛି ରୋଷେଇବାସର ବ୍ୟବସ୍ଥା କରିଦେଇ, ଅଲରେଡ଼ି ହେଇଗଲାଣି, 7ଟା ପାଖାପାଖି ହେଲାଣି। ତ ଠିକ୍ ଅଛି, ଆଜି ମୁଁ ଭିଡ଼ିଓ ଆଉ ଲଙ୍ଗ୍ କରୁନି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।